ପରବର୍ତ୍ତୀ ସମ୍ଭାଷଣ ପାଇଁ ଆମେ ଅନୁରୋଧ କରିବୁ ମଞ୍ଚାସୀନ ସମ୍ମାନନୀୟ ଅତିଥି ମାନ୍ୟବର ମନ୍ତ୍ରୀ, ସମବାୟ, ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ ମହୋଦୟଙ୍କୁ। ଆପଣଙ୍କର କରତାଳି ସହିତ ଆସନ୍ତୁ ସ୍ୱାଗତ କରିବା।
ଅର୍ଗସ୍ ଟିଭି ପକ୍ଷରୁ କୃଷି ସମ୍ମିଳନୀ ଆୟୋଜନ ଅବସରରେ ମଞ୍ଚାସୀନ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ମହୋଦୟ, ଅର୍ଗସର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ପ୍ରକାଶ ସାହୁ ମହୋଦୟ, ଓଡ଼ିଆ ଲୋକଙ୍କ ଭାବନାକୁ ମୁକ୍ତ ଭାବେ ପ୍ରକାଶ କରିବାର ନେତୃତ୍ୱ ନେଉଥିବା ଅର୍ଗସର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ଜେନା ମହୋଦୟ, ମଞ୍ଚ ତଳେ ଉପସ୍ଥିତ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ସାରା ଓଡ଼ିଶାରୁ ଆସିଥିବା ଚାଷୀ ଭାଇ ଭଉଣୀମାନେ, ଛାତ୍ରଛାତ୍ରୀମାନେ, ଅର୍ଗସ୍ ଟିଭିର ସମସ୍ତ କର୍ମଚାରୀ ଓ ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଧନ୍ୟବାଦ ଜଣାଉଛି ଏହି ମହନୀୟ ପଦକ୍ଷେପ ପାଇଁ, ଏହି ସୁନ୍ଦର ଆୟୋଜନ ପାଇଁ। 4 ବର୍ଷ ତଳେ ଅର୍ଗସ୍ ଡିଜିଟାଲରୁ ସାଟେଲାଇଟ୍ ରୂପ ନେଇଥିଲା। ମୋର ଯାହା ମନେ ପଡ଼ୁଛି, 2021 ମସିହା ଆଜିର ଦିନ ଥିଲା ତିଥି ଅନୁସାରେ ଅକ୍ଷୟ ତୃତୀୟା। 2021ରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ମେ ମାସ 15 ତାରିଖକୁ ଆପଣମାନେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଖୁସିର କଥା, ଅର୍ଗସର ବାର୍ଷିକ ଉତ୍ସବ କୃଷି ଓ କୃଷକଙ୍କ ବିକାଶ ପାଇଁ ସମର୍ପିତ କରିଛନ୍ତି। ଏହି ମହତ୍ ବିଚାର ପାଇଁ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ସାଧୁବାଦ ଜଣାଉଛି ଓ ଧନ୍ୟବାଦ ଜଣାଉଛି। ଆମ ସଂସ୍କୃତି ହେଉଛି କୃଷିଭିତ୍ତିକ ସଂସ୍କୃତି। ଗ୍ରାମୀଣ ଅର୍ଥନୀତିର ଏହା ମୂଳ ପିଣ୍ଡ। ଏହା ଆମ ପ୍ରଗତିର ମୂଳ ଭିତ୍ତି, ଆମ ଜୀବନର ମୂଳ ଉତ୍ସ। ବିକଶିତ ଗ୍ରାମ, ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ ଦିଗରେ ଏହାର ରହିଛି ଏକ କ୍ରାନ୍ତିକାରୀ ଭୂମିକା। ଆମର ସ୍ୱପ୍ନ ଓ ସଂକଳ୍ପର ସାକାର ନିମନ୍ତେ କୃଷକ ଭାଇ ଭଉଣୀମାନଙ୍କର ସହଭାଗିତା ଅତ୍ୟନ୍ତ ଜରୁରୀ। ସେମାନଙ୍କର ଆର୍ଥିକ ସଶକ୍ତିକରଣ ମଧ୍ୟ ଅତ୍ୟନ୍ତ ଜରୁରୀ। ସେହି କୃଷି ଓ କୃଷକ ବିକାଶ ପାଇଁ ଅର୍ଗସ୍ ଟିଭି ପକ୍ଷରୁ ଏହାର ଆୟୋଜନ ନିଶ୍ଚିତ ଭାବେ ଏକ ପ୍ରଶଂସନୀୟ ପ୍ରୟାସ। ଆମେ ସମସ୍ତେ ଅନ୍ନ ଯୋଗୁଁ ଜୀବନ ଧାରଣ କରିଛେ, ସେଥିପାଇଁ ଆମେ ସମସ୍ତେ ଅନ୍ନ ଓ ଅନ୍ନଦାତା ନିକଟରେ କୃତଜ୍ଞ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ ବଳିଷ୍ଠ, ତାଙ୍କରି ନେତୃତ୍ୱରେ ଆମ ସରକାର କୃଷି ଓ କୃଷକ ଉନ୍ନତି ପାଇଁ ସର୍ବଦା ସମର୍ପିତ ଭାବରେ କାର୍ଯ୍ୟ କରୁଛି। କୃଷି ଓ କୃଷକ ବିକାଶରେ ସମବାୟର ମଧ୍ୟ ଏକ ପ୍ରମୁଖ ଭୂମିକା ରହିଛି। ଏହା ସର୍ବଦା ଗୋଷ୍ଠୀର ଜୟଗାନ ବା ସାମୂହିକ ବିକାଶ ପାଇଁ ମାର୍ଗଦର୍ଶନ କରିଛି। ବାସ୍ତବରେ ରାଜ୍ୟରେ କୃଷି ଅର୍ଥନୀତିକୁ ସମୃଦ୍ଧ କରିବାରେ ଓ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବାରେ ସମବାୟ ଅନୁଷ୍ଠାନ ଏକ କ୍ରାନ୍ତିକାରୀ ଭୂମିକା ଗ୍ରହଣ କରିଆସିଛି। ସମବାୟ ଆନ୍ଦୋଳନ ଦ୍ୱାରା ଚାଷୀ ନିକଟରେ ଯେଉଁ ସୁଫଳ ପହଞ୍ଚିବ, ସେଥିରେ ବିକାଶର ସୂର୍ଯ୍ୟ ନିଶ୍ଚୟ ଭାବରେ ଉଦୟ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଏହି ଅବସରରେ ସମବାୟ ଆନ୍ଦୋଳନର ଆଦ୍ୟ ଘୋଷକ ଡକ୍ଟର ଗୌରବ ମଧୁସୂଦନ ଦାସଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆପଣମାନେ ଜାଣି ଖୁସି ହେବେ, 2036 ସୁଦ୍ଧା ରାଜ୍ୟର ସମସ୍ତ କୃଷକଙ୍କୁ ସମବାୟ ଅଧୀନରେ ଆଣିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ପ୍ୟାକ୍ସ ଓ ଲ୍ୟାମ୍ପସ୍ ଗଠନ ସହ ପ୍ରତ୍ୟେକ ପ୍ୟାକ୍ସ ଓ ଲ୍ୟାମ୍ପସକୁ ଚାଷୀଙ୍କର ସମସ୍ତ ସ୍ଥାନୀୟ ଆବଶ୍ୟକତା ପୂରଣ କରିବା ପାଇଁ ବହୁମୁଖୀ ବ୍ୟବସାୟ ୟୁନିଟ୍ ଭାବରେ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ସକ୍ଷମ କରିବା ଦିଗରେ ସମବାୟ ବିଭାଗ ଅଙ୍ଗୀକାରବଦ୍ଧ। ରାଜ୍ୟ ସରକାର ଚାଷୀ ଓ କୃଷକମାନଙ୍କୁ ଫସଲ ଋଣ ପ୍ରଦାନର ପ୍ରକ୍ରିୟାକୁ ଅଧିକରୁ ଅଧିକ ବିକେନ୍ଦ୍ରୀକରଣ କରିବା ପାଇଁ ନୂତନ ଭାବରେ 1542ଟି ପ୍ରାଥମିକ କୃଷି ସମବାୟ ସମିତି ଗଠନ କରିଛନ୍ତି। ପୂର୍ବରୁ 2711ଟି ପ୍ରାଥମିକ କୃଷି ସମବାୟ ସମିତି ରାଜ୍ୟରେ କାର୍ଯ୍ୟ କରୁଥିଲା। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶରେ ଆମେ 72ଟି ଏମ୍ ପ୍ୟାକ୍ସ ବା ବହୁମୁଖୀ ପ୍ରାଥମିକ କୃଷି ସମବାୟ ସମିତି ଗଠନ କରି ଏହି ସମିତିଗୁଡ଼ିକ ମାଧ୍ୟମରେ ଜନସାଧାରଣଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛୁ। ସମବାୟ ଉନ୍ନତି ମାଧ୍ୟମରେ ଗ୍ରାମୀଣ କୃଷକ ସମାଜର ଆର୍ଥିକ ବିକାଶର ସ୍ୱପ୍ନ ସଞ୍ଚାର କରାଯାଇଛି। ରାଜ୍ୟ ସରକାର ଚାଷୀ ଓ କୃଷକମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଏବଂ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2% ସୁଧରେ ଫସଲ ଋଣ ଯୋଗାଇ ଦେଉଛନ୍ତି। 2024-25 ଆର୍ଥିକ ବର୍ଷରେ ଏଥିପାଇଁ 830 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କରାଯାଇଛି। 2024-25 ଆର୍ଥିକ ବର୍ଷରେ ରାଜ୍ୟ ସରକାର କୃଷି ଋଣ ସମବାୟ ସମିତି ମାଧ୍ୟମରେ 37 ଲକ୍ଷ ଚାଷୀଙ୍କୁ 20,000 କୋଟି ଟଙ୍କାର ଋଣ ପ୍ରଦାନ ବ୍ୟବସ୍ଥା କରିଛି। ସମସ୍ତ ସବଡିଭିଜନରେ ଶୀତଳ ଭଣ୍ଡାର ଓ ଶୀତଳ ଗୃହ ପ୍ରତିଷ୍ଠା ନିମନ୍ତେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ଶ୍ରୀ ଅନ୍ନ ଅଭିଯାନରେ ପାରମ୍ପରିକ କୃଷି ପ୍ରଣାଳୀରେ ପୁନରୁତ୍ଥାନ ଓ ଖାଦ୍ୟ ନିରାପତ୍ତା ପାଇଁ 448 କୋଟି 61 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ପିଏମ୍ କିଷାନ ଯୋଜନାରେ ସମସ୍ତ ଯୋଗ୍ୟ ଓ ବାଦ ପଡ଼ିଥିବା ହିତାଧିକାରୀଙ୍କ ଅନ୍ତର୍ଭୁକ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ସମୁଦ୍ର କୃଷକ ଯୋଜନାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ କୁଇଣ୍ଟାଲ ପିଛା 800 ଟଙ୍କାର ଅତିରିକ୍ତ ସହାୟତା ଆମ ସରକାର ପ୍ରଦାନ କରିଛନ୍ତି। ଗତ ସରକାର 100 ଟଙ୍କା ବଢ଼ାଇ ପାରିନଥିବା ବେଳେ ଆମ ସରକାର ଚାଷୀଙ୍କୁ ତାଙ୍କର ହିତକୁ ଆଗରେ ରଖି 800 ଟଙ୍କା ବଢ଼ାଇଛନ୍ତି। ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କ୍ରୟ କରିବା ପାଇଁ କଥା ଦେଇ କଥା ରଖିଛନ୍ତି ମୋହନ ସରକାର। ଆମ ସରକାର ଲୋକଙ୍କ ସହ ଅଛନ୍ତି। ଖୁସିର କଥା, ଅର୍ଗସ ମଧ୍ୟ ସବୁବେଳେ ଲୋକଙ୍କ ସାଥିରେ ଠିଆ ହୋଇଛି। ମୁଁ ଜାଣିଛି ଆପଣମାନେ ଗ୍ରାଉଣ୍ଡ ଜିରୋରେ କେତେ ଆକ୍ରମଣ ଓ ଅପମାନର ଶିକାର ହୋଇଛନ୍ତି। ସବୁ ପରେ ବି ସତ ସାମ୍ନାକୁ ଆଣିଛନ୍ତି। ଧନ୍ୟବାଦ ଜଣାଉଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀମାନଙ୍କୁ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସମବାୟ କେବଳ କୃଷି ମଧ୍ୟରେ ସୀମିତ ନାହିଁ। କୃଷି ସହ ମତ୍ସ୍ୟ ଚାଷ, ପ୍ରାଣୀ ପାଳନ, ଦୁଗ୍ଧ ଚାଷ, ହସ୍ତତନ୍ତ, ହସ୍ତଶିଳ୍ପ ଆଦି ବିଭିନ୍ନ କ୍ଷେତ୍ରରେ ସମବାୟ ନିଜର କାୟା ବିସ୍ତାର କରିଛି। ପାଖାପାଖି 11 ମାସଠୁ ଅଧିକ ଟିକେ ହେଲାଣି ଆମ ସରକାରକୁ। ସମାଜର ଦରିଦ୍ରତମ ଲୋକଙ୍କ ପାଖରେ ଛିଡ଼ା ହେବାକୁ ଆମେ ଲକ୍ଷ୍ୟ ରଖିଛୁ। ସମାଜର ଶେଷ ଧାଡ଼ିରେ ଥିବା ଲୋକ ପାଖରେ ପହଞ୍ଚି ତାର ଜୀବନରେ ରୂପାନ୍ତର ଆଣିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଆମେ ଅନ୍ତ୍ୟୋଦୟ ବିଚାରର କେବଳ ବିଶ୍ୱାସୀ ନୁହେଁ, ଏହି ବିଚାରକୁ କାର୍ଯ୍ୟରେ ପ୍ରତିଫଳିତ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ସମବାୟ ମାଧ୍ୟମରେ ଏକ ବିରାଟ ପରିବର୍ତ୍ତନ ଆସିପାରିବ ବୋଲି ମୋର ବିଶ୍ୱାସ ରହିଛି। ଆପଣମାନେ ଆଜି ଗଭୀର ଚିନ୍ତନ କରନ୍ତୁ, ସୁନିଶ୍ଚିତ ପରାମର୍ଶ ଦିଅନ୍ତୁ। ଭଲ ପରାମର୍ଶ ଦେଲେ ଆମେ ଏହାକୁ ଗ୍ରହଣ କରିବୁ। ଆମେ ସମସ୍ତେ ମିଶି କୃଷି ଓ କୃଷକର ବିକାଶ ପାଇଁ କାର୍ଯ୍ୟ କରିବା। ଏତିକି କହି ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।